କାନ ଖୋଲି ସମସ୍ତେ ଶୁଣି ରଖ, ମୋ ପିଲା କେବଳ ମୋର। ତା ଉପରେ ଏ ପରିବାରର ଅଧିକାରକୁ ମୁଁ କାହିଁକି ମାନି ନେବି?
ମାନିବାକୁ ପଡ଼ିବ ମ୍ୟାଡ଼ାମ, ଏ ପିଲା ଖାଲି ତମର ନୁହେଁ।
ଏକ୍ଜାକ୍ଟଲି। ପିଲା ଉପରେ ମାର ଅଧିକାର ସବୁଠୁ ବେଶୀ ବୋଲି ତମେ ଯେତେ ପ୍ରମାଣ କରିବାକୁ ଚେଷ୍ଟା କଲେ ବି, ଏମିତି ବି କିଛି ଆଇନ ଅଛି ଯୋଉଠି ପିଲାର ଦାୟିତ୍ୱ ଗୋଟେ ମା ସତରେ ନେଇପାରିବ ନା ନାହିଁ ଯଦି ଟିକେ ବି ସନ୍ଦେହ ହୁଏ ନା, ସେଠି ପିଲାର ଦାୟିତ୍ୱ ପରିବାରକୁ ଦିଆଯାଏ।
ପ୍ରକାଶ, ତମେ କିଛି କହୁନ କାହିଁକି? ତମେ କଣ ଭାବୁଛ ମୁଁ ମୋ ପିଲାର ଦାୟିତ୍ୱ ନେଇପାରିବିନି? ମୁଁ ଏତେ ଖରାପ ମା ହେଇଯିବି ବୋଲି ତମେ ଭାବୁଛ?
ପ୍ରକାଶକୁ ତୁ ପଚାରୁଛୁ? ସେ କ'ଣ କହିବ ମୁଁ ସେ କଥା ଜାଣିନି, ହେଲେ ମୁଁ ତତେ ଯେତିକି ଜାଣିଛି, ମୁଁ ତତେ ଯେତିକି ଦେଖିଲି, ମତେ କାହିଁକି ଲାଗୁନି ଯେ ତୁ ଜଣେ ଭଲ ମା ହେଇପାରିବୁ। ସେ ଯୋଗ୍ୟତା ତୋ ପାଖରେ ନାହିଁ।
ତା ଛଡ଼ା ତମେ ଯେମିତି ଆମମାନଙ୍କୁ ବ୍ୟବହାର କରିବା ଆରମ୍ଭ କରିଦେଇଛ, ଆମକୁ ଲାଗୁଛି ଯେମିତି ଏ ପରିବାରରୁ ଏ ପିଲାକୁ ତମେ ଅଲଗା କରିବାକୁ ଚାହୁଁଛ। ହେଲେ ଆମେ ସେମିତି କରିବାକୁ ଦବୁନି। ଶିଲା ମ୍ୟାଡ଼ାମ, ଏ ପିଲାଟି ଏ ରାଉତ ପରିବାରର ଜଣେ, ଏକଥା କ'ଣ ତମେ ଅସ୍ୱୀକାର କରିପାରିବ?
ନା ନା ନା, ଅସ୍ୱୀକାର କାହିଁକି କରିବାକୁ ଯିବି? ଆରେ ସେମିତି କଲେ ତ ମୁଁ ଆହୁରି ବେଶୀ ଅସୁବିଧାରେ ପଡ଼ିବି।
ଆରେ ମ୍ୟାଡ଼ାମ, କ'ଣ ମୁଁ କିଛି ଭୁଲ କହିଲି କି?
ନା, ମୁଁ କହୁଛି ଏ ପିଲା ପରିବାରର, ହେଲେ ସେ ମୋର ବି ତ ପିଲା ନା, ଆଉ ସେଥିପାଇଁ ନିଷ୍ପତ୍ତି ନେବାର ଅଧିକାର ମୋର ବି ଅଛି।
ଅଧିକାର କଥା ଯଦି କହୁଛ ନା, ତାହେଲେ ତମର ଏ କଥାକୁ ନେଇ ତମେ କୋର୍ଟକୁ ଯାଅ, ଆଉ ସେଠି ତମେ ତମ ପିଲାକୁ କେତେ ଭଲ ପାଅ, ତମ ପିଲା ପ୍ରତି ତମର କେତେ ମମତା ଅଛି, ଆଉ ଅତୀତରେ ତମେ କ'ଣ କ'ଣ କରିଛ, ସେ ସବୁ କଥା କହିବା ପାଇଁ ମତେ କେହି ଅଟକେଇ ପାରିବେନି, ବୁଝିଲ?
କୋର୍ଟ?
Yes ma'am, court. ଆପଣ ଏକଦମ ପରଫେକ୍ଟଲି ଆଉ କ୍ଲିୟରଲି ଶୁଣିଛନ୍ତି। ଯେତେବେଳେ ନିଜ ନିଜ ଭିତରେ କିଛି ସମାଧାନ ହେଇପାରେନି, ସେତେବେଳେ ସମସ୍ତେ କୋର୍ଟ ଯାଆନ୍ତି।
ଆମେ ବି ସେଇଆ କରିବୁ। ସେତେବେଳେ ଆମେ କୋର୍ଟକୁ ଯିବୁ, ଆଉ ଯାହା ହବ ତମେ ବୁଝିବ, ହେଲା?
ନା ନା, ମତେ କିଛି ଗୋଟେ କରିବାକୁ ହବ। ହଁ, କିଛି ତ ନିଶ୍ଚୟ କରିବାକୁ ପଡ଼ିବ।
ଆମ କଥା ବି ତ ତମେ ଦେଖୁଛ, ଆମର ବି ସେ ସମାନ ଅବସ୍ଥା। ମା ବି କେତେ ଦୁଃଖ ସହୁଛନ୍ତି, ସେ ବି ଜଣେ ଲୋକ ପାଇଁ। ସବୁ ସ୍ତ୍ରୀ ଲୋକମାନେ ଯଦି ଏମିତି ସେମାନଙ୍କ ସ୍ୱାମୀଙ୍କ ପାଇଁ ଦୁଃଖ ପାଆନ୍ତି, ତାହେଲେ
ରୋହନ, ତମେ ବି ମୋତେ ଗୋଟେ କଥା ଦିଅ, ତମେ ମୋ ସହିତ କେବେ ବି ଏମିତି କରିବନି।
ତମେ ବି ତ ଜଣେ ପୁରୁଷ, ତମେ କେବେ ବି ମତେ।
ଧେତ୍, ଆରେ ମୋର କ'ଣ ଏତେ ସାହସ ଅଛି ମୁଁ ଏମିତି କରିପାରିବି? ଆରେ ମୁଁ ଜଣେ ଡରୁଆ ମଣିଷ। ଦେଖ, ମୋର ଭାଇ ଗୋଟିଏ ମୁଣ୍ଡ, ଏ ମୁଣ୍ଡ ଆଉ ରହିବ ତ? ଦେଖ, ମୁଁ ଯଦି ତମ ସହିତ ଏମିତି କିଛି କରିଦିଏ ତାହେଲେ ତମର ଯେଉଁ ନାରୀ ବାହିନୀ ଅଛନ୍ତି, ମାନେ 2 ଜଣ ମା, ଗୋଟେ ବୋହୂ ଆଉ ଗୋଟେ କୁନି ଝିଅ, ଏମାନେ ମୋତେ ଶାନ୍ତିରେ ରଖିଦେବେ ତ? ଏମାନେ କ'ଣ ମୋତେ ଏମିତି ଏତେ ସହଜରେ ଛାଡ଼ିଦେବେ? ତୁମେ ଭାବି ପାରୁଛ? ଆରେ ଏମାନେ ମୋତେ ନେଇକି ଜେଲରେ ପୁରେଇ ଦେବେନି? ନା ରେ ବାବା, ମୋର ଏମାନଙ୍କ ବିରୁଦ୍ଧରେ ଜମାରୁ ଯିବାର ସାହସ ବି ନାହିଁ।
ସତ କହୁଛ?
ହଁ, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ।
ଏବେ ଆଉ ଏସବୁ ବିଷୟରେ କଥା ହେଇକି କିଛି ଲାଭ ନାହିଁ। ଆଗ ସବୁ ହେଇସାରୁ, ତାପରେ ଏ ବିଷୟରେ କଥା ହବ। ଆଗ ତାଙ୍କର ଗୋଟେ ଚେକଅପ୍ ହେବା ଦରକାର, ଆଉ ଚେକଅପ୍ ହେଇସାରିଲା ପରେ ତାଙ୍କର କେବେ ଡେଲିଭରି ହେବ ମୋଟାମୋଟି ସମୟଟା ବି ଜଣାପଡ଼ିଯିବ।
ମୋ ଦେହ କାହିଁ କ'ଣ ହେଇଯାଉଛି, ମୋ ମୁଣ୍ଡଟା ବୁଲେଇ ଦଉଛି।
Sheila, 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 Sheila.
Prakash, please ମତେ ଟିକେ ଉପରକୁ ନେଇ ଚାଲ, ମୋ ମୁଣ୍ଡଟା ଭାରି ଜୋରେ ବୁଲେଇ ଦଉଛି। ଏତେ ସାରା କାମ କରିଥିଲି ତ ସେଇଥିପାଇଁ।
ହଁ, ତମେ ରୁମକୁ ଚାଲ। ଆସିଲ, ଆସ।
ମତେ ତମେମାନେ ଏଯାଏଁ କେହି ଚିହ୍ନି ପାରିନ। ଏଥର ଏମିତି ଗେମ୍ କରିବି ଯେ ସେ ଆଶାର ଭଲେଇ ହବାର ମଜା ବାହାରି ପଡ଼ିବ।
ଡ୍ରାମା, ସବୁ ଡ୍ରାମା।
ମୁଁ ଜାଣିଛି ଏବେ ସେ ମୋ କଥାର କିଛି ଉତ୍ତର ଦେଇପାରିଲାନି, ସେଇଥିପାଇଁ ଏଠୁ ଦେହ ଖରାପର ଡ୍ରାମା କରିକି ଚାଲିଗଲା।
ଯାଉ ନା ପ୍ରିୟା, ସେ ଯାଉ, ତାକୁ ଯିବାକୁ ଦେ। କେତେ ଦିନ ସେ ଡ୍ରାମା କରିବ ଏମିତି?
ସେ ଲୋକଟା ସାଙ୍ଗରେ ଦେଖା କଲେ ହୁଏତ ଶିଲା ବିଷୟରେ କିଛି ଜାଣିବାକୁ ମିଳନ୍ତା। ତାହେଲେ ମୁଁ କ'ଣ ସେଠିକି ଯିବାଟା ଠିକ୍ ହବ? ହେଲେ ମୁଁ ସେଠିକି ଗଲେ ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ? ଆଉ ପୁଣି କ'ଣ ପ୍ରୋବ୍ଲେମ୍ ବଢ଼ିବ? ବଢ଼ିଲେ ବଢ଼ିବ, ତେଣିକି ଦେଖାଯିବ। ମୁଁ କିନ୍ତୁ ଯିବି, ସେ ଲୋକଟାକୁ ନିଶ୍ଚୟ ଦେଖା କରିବି।
ବସ।
ଏବେ ଦେହ କେମିତି ଲାଗୁଛି ଶିଲା?
ତମେ ମୋ ପାଖରେ ଥାଅ, ସବୁ ଠିକ ହେଇଯିବ।
ନା ଶିଲା, ମୁଁ କ'ଣ ଡକ୍ଟର? ହୁଁ, ରୁହ, ଥରେ ଡକ୍ଟରଙ୍କୁ ଫୋନ୍ କରୁଛି, ଯଦି ଦରକାର ହବ ତାହେଲେ ଥରେ ଚେକଅପ୍ କରେଇ ନେବା।
ନାଇଁ ପ୍ରକାଶ, ମୋର ଚେକଅପ୍ ଦରକାର ନାହିଁ। ପ୍ରକାଶ, ସେ ସବୁର କିଛି ବି ଦରକାର ନାହିଁ। ଆକ୍ଚୁଆଲି ସେମାନେ ମୋ ପିଲାକୁ ନେଇଯିବେ ବୋଲି କହୁଥିଲେ ତ, ସେଥିପାଇଁ ମୋ ଷ୍ଟ୍ରେସ୍ ଟିକେ ବଢ଼ିଗଲା ଆଉ ମୋତେ ଅସୁସ୍ଥ ଲାଗିଲା। ଏବେ ତ ତମେ ମୋ ପାଖରେ ଅଛ, ଟିକେ ଭଲ ଲାଗୁଛି। ପ୍ରକାଶ, ମୋର ତମକୁ ଗୋଟେ କଥା କହିବାର ଅଛି। ମୋତେ କାହିଁ ଲାଗୁଛି ଆଶାର ମୋ ଉପରେ ଭାରି ରାଗ, ଆଉ ତାର ସେଇ ରାଗ ମୋ ପିଲା ଉପରେ ପଡ଼ୁଛି।
ମାନେ?
ମୋତେ ଲାଗୁଛି ଆଶା ମୋ ପିଲାକୁ ବଞ୍ଚେଇ ଦବନି। ସେ କେବେ ବି ଚାହେଁନା ମୋ ପିଲାଟା ବଞ୍ଚି ରହୁ।
ଶିଲା, ଆରେ ଏସବୁ କ'ଣ କହୁଛ? ଆଶା ଜମାରୁ ବି ସେମିତିକା ନୁହେଁ।
ପ୍ରକାଶ, ସେ ଯଦି ସେମିତି ନୁହେଁ ତାହେଲେ ସେ ମୋ ସହିତ ଏମିତି ବାରମ୍ବାର କାହିଁକି କରୁଛି କୁହ, କହୁନ ତମେ।
ଶିଲା, ତମେ ଟିକେ ଅଧିକା ଚିନ୍ତା କରୁଛ, ଆଉ ଆଜିକାଲି ତମେ ଟିକେ ବହୁତ ଷ୍ଟ୍ରେସ୍ରେ ରହୁଛ, ସେଇଥିପାଇଁ ତମକୁ ଏମିତି ଲାଗୁଛି।
ହୁଏତ ସେଇଆ ହେଇଥିବ। ପ୍ରକାଶ, ମୁଁ ଯାହା ଭାବୁଛି ଯଦି ସେଇଟା ଭୁଲ ହୁଏ ତାହେଲେ ସବୁଠୁ ବେଶୀ ଖୁସି ମୁଁ ହେବି।
ତମେ ଆଉ ଜମା ଆଜେ ବାଜେ କଥା ଚିନ୍ତା କରନି, ହେଲା? ତମେ ଟିକେ ଶୋଇପଡ଼ିଲ। ଆରେ ଶୋଇବାକୁ ଚେଷ୍ଟା କର। ତମେ ଶୋଇଲ, ଶୋ।
ତମେ ମୋର ଆଉ ମୋ ପିଲାର କିଛି ବି କ୍ଷତି ହେବାକୁ ଦବନି ନା ପ୍ରକାଶ? ଆମକୁ ସବୁବେଳେ ପ୍ରୋଟେକ୍ଟ କରିବ ତ?
ଏସବୁ କଥା କ'ଣ କହିବାକୁ ହୁଏ ଶିଲା? ଶୋଇପଡ଼ ତମେ।
ଏଥର ଗେମ୍ ଆରମ୍ଭ ହେଲା, ମୁଁ ବି ଦେଖିବି ତମେମାନେ ତମ ଆଶାକୁ କେମିତି ବଞ୍ଚେଇବ।
ବଡ଼ ମା, ତମେ ଜମାରୁ ବି ବ୍ୟସ୍ତ ହୁଅନି। ଖାଲି ସେ ଶିଲାର ପିଲାଟା ହେଇଯାଉ, ତାପରେ ଆମେ ସମସ୍ତେ ମିଶି।
ଜମା ବ୍ୟସ୍ତ ହନି ଲାଲି, ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ। ମୋତେ ଆଉ ଥରେ ଟିକେ ଯିବାକୁ ପଡ଼ିବ। ମୁଁ ଆସୁଛି ମା।
ରହ ଆଶା, ଆଶା, ଆମେ କେବେ ପଚାରୁନି, ହେଲେ ଆଜି ଆମେ ଜାଣିବାକୁ ଚାହୁଁଛୁ। ତୁ ବାହାରକୁ ଯାଇଥିଲୁ, ଏବେ ଫେରିଲୁ, ପୁଣି ଏବେ ବାହାରକୁ ଯିବାକୁ ଚାହୁଁଛୁ, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି? କହ ଆଶା, କିଛି ପ୍ରୋବ୍ଲେମ୍ ହେଇଛି?
ନାଇଁ ମା, ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛି। ମୁଁ ଗୋଟେ କାମରେ ଯାଉଛି, ଆଉ ସେଠିକି ଯିବା ମୋ ପାଇଁ ନିହାତି ଜରୁରୀ। ସେଠିକି ଗଲେ ହୁଏତ ଏଇ ପ୍ରୋବ୍ଲେମର କିଛିଟା ଗଣ୍ଠି ଖୋଲିଯିବ, ଆଉ ସେଇଟା ଆମ ସମସ୍ତଙ୍କ ପାଇଁ ବହୁତ ଭଲ ହେବ।
ଠିକ ଅଛି ଭାଉଜ, ତାହେଲେ ଯାଅ, ଆମର ତମ ଉପରେ ପୁରା ଭରସା ଅଛି।
ହଁ ଭାଉଜ, ତମେ ଯାହା ସବୁ କରିବ ନିଶ୍ଚୟ ଆମ ପରିବାର ମଙ୍ଗଳ ପାଇଁ କରିବ।
ମା, ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯାହା ସବୁ କଥା ଜାଣିବାକୁ ଯାଉଛି ଯେମିତି ସେସବୁ କଥା ମୁଁ ଜାଣିପାରେ, ଆମ ପରିବାରକୁ ଯେମିତି ମୁଁ ସବୁ ବିପଦରୁ ରକ୍ଷା କରିପାରିବି।
ତୁ ଏ କାମ ଆଜି କରୁନୁ, ତୁ ଏ ଘରକୁ ବୋହୂ ହେଇକି ଆସିବା ଦିନଠୁ କରୁଛୁ, ତାହେଲେ ଆଜି କାହିଁକି କରିପାରିବୁନୁ? ଯା ଆଶା, ତୁ ପାରିବୁ, ନିଶ୍ଚୟ ପାରିବୁ।
ଆଶା, ଏବେ କୁଆଡ଼େ ଯାଉଛ?
ପ୍ରକାଶ, ତୁ ଆଉ କ'ଣ ଆଶାମାକୁ ଏସବୁ ପ୍ରଶ୍ନ ପଚାରି ପାରିବୁ ବୋଲି ଭାବୁଛୁ? ମାନେ ସେ କୋଉଠିକି ଯିବ, କ'ଣ କରିବ, ସେ ପ୍ରଶ୍ନ ପଚାରି ପାରିବାର ଅଧିକାର ତୋର ଏବେ ବି ଅଛି ବୋଲି ଭାବୁଛୁ ତୁ?
ମୁଁ ଭାବୁଛି ଭାଇ ବୋଧେ ଏ ଅଧିକାର ବହୁତ ଆଗରୁ ହରାଇ ସାରିଛନ୍ତି।
ମୁଁ ତାକୁ କ'ଣ କିଛି ପଚାରି ପାରିବିନି? ମୁଁ ତ ତାକୁ ଯିବାକୁ ମନା କରିନି, ମୁଁ ଖାଲି ଜାଣିବାକୁ ପଚାରିଲି।
ପ୍ରକାଶ, ଆଶା ତତେ କ'ଣ ଆଉ କିଛି ପଚାରୁଛି? ତୁ କୁଆଡ଼େ ଯାଉଛୁ, କ'ଣ କରୁଛୁ? ତାହେଲେ
ମା, ମୁଁ ତ ତାକୁ କେବେ ପଚାରିବାକୁ ମନା କରିନି, ମୁଁ ଖାଲି ଏତିକି ଜାଣିବାକୁ ଚାହିଁଲି କି ଆଶା କୁଆଡ଼େ ଯାଉଛ।
କହିଲି ନା ତୋର।
ରୁହନ୍ତୁ ମା, ମୁଁ କହୁଛି। ତମେ ଜାଣିବାକୁ ଚାହୁଁଛ ନା ମୁଁ କୁଆଡ଼େ ଯାଉଛି? କ'ଣ ଏଇଆ ତ? ମୁଁ ଏବେ ଯାହା କହିବି ଅବଶ୍ୟ ତମର କିଛି ଫରକ ପଡ଼ିବନି, ତମକୁ ସେସବୁ କଥା ବିଶ୍ୱାସ ହିଁ ହେବନି। ତେଣୁ ତମେ ଯୋଉଟା ସହଜରେ ବିଶ୍ୱାସ କରିପାରିବ ମୁଁ ସେଇଟା କହୁଛି, ଶୁଣିବ?
ଅପା ଏମିତି କାହିଁକି କଥା ହେଉଛନ୍ତି? ସିଏ ଭାଇଙ୍କୁ କ'ଣ କହିବେ?
ତାହେଲେ ଶୁଣ, ମୁଁ ଏବେ ଜଣେ ନୂଆ ଲୋକ ସହିତ ଦେଖା କରିବାକୁ ଯାଉଛି। ସିଏ ମୋର ନୂଆ ପୁରୁଷ ବନ୍ଧୁ।
ଆଚ୍ଛା ଆଚ୍ଛା, ବୁଝିପାରିଲି।
ମା ତାହେଲେ ବାବାଙ୍କୁ ଏମିତି ଭାବରେ ପନିଶମେଣ୍ଟ ଦଉଛି, ଇଣ୍ଟେନ୍ସନାଲି ବାବାଙ୍କୁ ଏସବୁ କହୁଛି।
ମତେ କାହିଁ ଏସବୁ ଶୁଣାଉଛ?
ଆଉ ତାହେଲେ କାହାକୁ କହିବି? ତମେ ପରା ମୋତେ ପଚାରିଲ ଯେ ମୁଁ କୁଆଡ଼େ ଯାଉଛି, ଆଉ ତମ ଛଡ଼ା ଆଉ ତ ଏଠି କେହି ମୋତେ ପଚାରୁନାହାନ୍ତି ଯେ ମୁଁ କୁଆଡ଼େ ଯାଉଛି। ଆଉ ତମେ ଯେହେତୁ ମୋତେ ପଚାରିଲ, ସେଇଥିପାଇଁ ମୁଁ ତମକୁ କହୁଛି। ମୁଁ ଏବେ ଜଣେ ନୂଆ ପୁରୁଷ ବନ୍ଧୁଙ୍କୁ ଦେଖା କରିବା ପାଇଁ ଯାଉଛି। ତମେ ତାଙ୍କୁ ଚିହ୍ନିନ। ସୋମୁ ଭାଇଙ୍କ କଥାଟା ତ ଏବେ ଟିକେ ଶାନ୍ତ ପଡ଼ିଯାଇଛି ନା, ଆଉ ତମେ ବି ସେ ବିଷୟକୁ ନେଇ ଆଉ ଏତେ ରାଗୁନ। ସେଇଥିପାଇଁ ମୁଁ ଭାବିଲି ଜଣେ ନୂଆ ପୁରୁଷ ବନ୍ଧୁ କରିବା, ତାଙ୍କୁ ମୋ ଜୀବନକୁ ନେଇ ଆସିବା, ଯେମିତି ତମେ ତାଙ୍କୁ ଦେଖି ଆଗ ଭଳି ବ୍ୟସ୍ତ ଆଉ ବିବ୍ରତ ହେଇଯିବ ଆଉ ରାଗିବ ବି। ମୁଁ ଏବେ ତାଙ୍କୁ ହିଁ ଦେଖା କରିବା ପାଇଁ ଯାଉଛି, ଆଉ ଭାବୁଛି ତମକୁ ଏସବୁ କଥାକୁ ନେଇ ଆଉ କିଛି ପ୍ରୋବ୍ଲେମ୍ ହବନି ନା, କ'ଣ କହୁଛ? କ'ଣ ହେଲା, ଆଉ କିଛି କହିବ? ତାହେଲେ ମୁଁ ଆସୁଛି। ଆକ୍ଚୁଆଲି ସିଏ ମୋ ପାଇଁ ଅପେକ୍ଷା କରିଛନ୍ତି।
ମୁଁ ଏମିତି କ'ଣଟା କହିଦେଲି ଯେ ଆଶା ମତେ ଏତେ କଥା କହିକି ଚାଲିଗଲା? ଆରେ କ'ଣ ମୁଁ ଏମିତି ପଚାରିଦେଲି ତାକୁ? ତମେ ମାନେ ସମସ୍ତେ ଠିଆ ହେଇକି ସବୁ କଥା ଶୁଣିଲ, କେହି କିଛି ବି କହିଲନି। ଆରେ ପଦୁଟିଏ ବି କେହି କିଛି କହିଲନି, କାହାର ବି ପାଟି ଫିଟିଲାନି।
ଭାଇ, ତମେ ଭାଉଜଙ୍କୁ ପଚାରିଲ ଆଉ ସେ ତମ ପ୍ରଶ୍ନର ଉତ୍ତର ଦେଇକି ଗଲେ, ହେଲେ ତମେ ଏଥିରେ ଏତେ ରାଗି ଯାଉଛ କ'ଣ ପାଇଁ? ତାମାନେ ସେ ଯଦି ତମ ଉତ୍ତର ନ ଦେଇକି ଚାଲି ଯାଇଥାନ୍ତେ ତାହେଲେ ତମେ ଖୁସି ହେଇଯାଇଥାନ୍ତ, ନୁହେଁ?
ମୋର ଆଉ ତମ କାହା ସହିତ କଥା ହେବାକୁ ଇଚ୍ଛା ବି ନାହିଁ। ତମମାନଙ୍କର ଯାହା ଇଚ୍ଛା, ଯାହା ଖୁସି ସେୟା କର। ମୁଁ ଅଫିସ ଯାଉଛି।
ଭାଇ ସତରେ ଅଫିସ ଗଲେ ନା ଭାଉଜ କୁଆଡ଼େ ଯାଉଛନ୍ତି ସେଇଟା ଦେଖିବାକୁ ଗଲେ?